ଭାତ, ଡାଲି।
ମଟନ୍, ମଟନ୍ ଟ୍ରାଏ କରୁନ।
ଅସିତ ବାବୁ ଯେତେବେଳେ କହୁଛନ୍ତି, ଟିକେ ଟ୍ରାଏ କରିବା।
ରହିଥା ରାଜା ବାହାରେ ଦେଖ।
ଝୋଳ ଟିକେ।
ଆମେ ଆସିକି ଖାଉଛେ। ସୋ ଗାଇସ୍, ଆମେ ଆସିକି ପହଞ୍ଚିଛେ ଭୁବନେଶ୍ୱରରେ। ତ ଫାଷ୍ଟ ଆମେ ଗୋଟେ ଭଲ ହୋଟେଲକୁ ଯିବା, ମାର ହାଣ୍ଡିଶାଳ। ତ ଯିବା ସେଠି, ଆଜି ମଟନ୍ ଟ୍ରାଏ କରିବା। ଆଉ ସଞ୍ଜୀବର ମୋର ଆଉ ଗୋଟେ ଆମ ସାଙ୍ଗ ଆସୁଛି ଜଗା। ତ ଆମେ ସେଠିକି ଯିବା, ଟ୍ରାଏ କରିବା କେମିତି କ'ଣ ଲାଗୁଛି। ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଏ ଯିବା ପରା ମାର ହାଣ୍ଡିଶାଳକୁ ଯିବା। ଆଉ ହେଲମେଟ୍ ପିନ୍ଧି ଦେଇଛୁ ନା? ଗାଇସ୍, ଆମେ ଆସିକି ଆଜି ପହଞ୍ଚିଯାଇଛୁ ମା ହାଣ୍ଡିଶାଳରେ। ଆଉ ଏଠି ଗୋଟେ ଭାଇଙ୍କର ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ହେଇଥିଲା। ସେ କହିଲେ ଏଠି ମାଆଙ୍କ ହାଣ୍ଡିଶାଳ ଲେଖା ହେଇଛି କ'ଣ ପାଇଁ, ବାପାଙ୍କ ହାଣ୍ଡିଶାଳ କ'ଣ ପାଇଁ ଲେଖା ହେଲାନି? ତ ଆମେ ସେଇ ଜାଗାରେ ଆସିକି ପହଞ୍ଚିଯାଇଛୁ। ତ ଆଜି ଆମେ ମଟନ୍ ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ଆସନ୍ତୁ ସଞ୍ଜୀବ। ମଟନ୍ କେତେ କ'ଣ ରହୁଛି? ମଟନ୍ କେତେ କ'ଣ ରହୁଛି?
ମଟନ୍ ଥାଳିଟା 300 ଟଙ୍କା।
ଗୋଟେ?
ହଁ। ଖାଲି ମଟନ୍ ଆଉ ଚାରି ପିସ୍ ରହିଲେ 200 ଟଙ୍କା।
ଏଇଟା କେତେ?
ଆଉ ଯଦି ଆଠ ପିସ୍ ନେବେ, ହାଣ୍ଡିରେ ଆସିବ, 400 ଟଙ୍କା ପାର୍ସଲଟା। ଆଉ ଯଦି ଖାଇବେ ମଟନ୍ ଥାଳିଟା 300 ଟଙ୍କା। ମଟନ୍ ଥାଳିରେ ରହିବ ଡାଲଚା ରହିବ, ଘାଣ୍ଟ ରହିବ, ପାମ୍ପଡ଼ ରହିବ, ରାଇତା ରହିବ, ଭାତ, ମଟନ୍। ଆଜ୍ଞା ସାର୍।
ଆଉ ଟିକେ ଫ୍ୟାନ୍ଟା ଦେଇଦେବେ। ଆଜ୍ଞା, ବୁଝିପାରିଲେନି?
କିଚେନ୍ ଭିତରଟା ସୁଟ୍ କରିଦେବିନି। ଦେଖନ୍ତୁ। କେତେ କେଜି ମଟନ୍?
ଆଜ୍ଞା।
ମଟନ୍ କେତେ କେଜି?
ଚାଲିଛି ତ ଅଛି।
ଆଉ ଇଏ ପାଇଁ ଯୋଉ
ଆଜ୍ଞା, ଏ 10 କିଲୋ, 10 କିଲୋ ହବ।
ହଁ। ଯାହା ବି ହଉ ଭାଇ, ଖୋଲିଛନ୍ତି ଆପଣ, ଆଉ ତ ମାନେ ହୋଟେଲ ଖୋଲି ନାହାନ୍ତି।
ଆଜ୍ଞା।
ତ ନନା ନମସ୍କାର ବନ୍ଦ ଅଛି ଆଜି।
ଆମ ସାର୍ ରନିଂ ମାଲ ଯିବ, ଯାହା ହେଲେ ଯିବ।
ହଁ, ଠିକ୍।
ଏଇଟା ସାର୍ ମଟନ୍ ପାଇଁ ତ ଫେମସ୍ ନା ହୋଟେଲଟା।
ହଁ, thank you.
ଯାହାହେଲେ ମଟନ୍ ଲୋକ ଆସିବେ।
ଏଇଟା ଚିକେନ୍ ନା ସାର୍?
ଆଜ୍ଞା।
ମୁଁ କଣ ଟ୍ରେନରେ ନେଉଛି।
ମଟନର କଲରଟା ଦେଖନ୍ତୁ, ପୁରା ଜବରଦସ୍ତ।
ପୁରା ବଢିଆ। କଦଳୀ ପତ୍ର ଉପରେ।
ପିସ୍ ଗୁଡ଼ା ହେଇଯାଇଛି।
ଡାଲି।
ମଟନ୍, ତୁ ମଟନ୍ ଟ୍ରାଏ କରୁନୁ।
ଅସିତ ବାବୁ ଯେତେବେଳେ କହୁଛନ୍ତି, ଟିକେ ଟ୍ରାଏ କରିବା।
ରହିଥା ରାଜା ବାହାରେ ଦେଖ।
ଝୋଳ ଟିକେ।
ଆମେ ଆସିକି କେରେ ଖାଉଛେ।
ଭଲ ଅଛି।
ପିସ୍ ଟ୍ରାଏ କରୁନୁ।
ଏଇଟା କ'ଣ ବେ?
ଭାତ ଆଣିବ ସେମାନେ ଭାତ।
ବାସ୍, ଥାଉ ଥାଉ ଥାଉ, ଦିଅ ନା, ଦିଅ ନା, ଦିଅ, ହେଇଯିବ। ଭାତ ନେବ?
ଥାଉ ଥାଉ।
ପଇଁତିରିଶ ଥୋଇ ଦେଇଯାଅ।
ହଁ, ଘାଣ୍ଟ ମାରିଥିଲି ମୁଁ।
ହଉ ହଉ ହଉ, ହେଲା ଆଉ।
କ'ଣ ତାର ଆଡ୍ରେସ୍ ଟିକେ କହିବେ ନା?
ଆମର ହାଇଟେକ୍ ବଜାରରୁ ଆସିବେ, ପାଣ୍ଡା ଛକ, ପାଣ୍ଡା ଛକରୁ ପୁରୀ ବାଇପାସ୍ ରୋଡ଼ ଆଉ।
ଆଚ୍ଛା, ଆର ଓପନିଂ ଟାଇମ୍ଟା?
12ଟା 10, 11:30, 12ଟା ଓପନିଂ ହେଉଛି, 4ଟା 5 ପର୍ଯ୍ୟନ୍ତ।
କେହି ଆଭଏଡ଼ କରୁନାହାନ୍ତି ତ?
ଲାଷ୍ଟ ଟାଇମ୍ ରହୁଛି, ଲାଷ୍ଟ ଟାଇମ୍।
ଆଜ୍ଞା।
ନାଇଟ୍ 7:30।
ସୋ ଗାଇଜ୍, ମୁଁ ଯେ ଯାଇଥିଲି ଆଜି ମା'ର ହାଣ୍ଡିଶାଳ, ମାନେ ଚଳିବ, ବେଶୀ ଭଲ ବି ନଥିଲା ଆଉ ବେଶୀ ଖରାପ ବି ନଥିଲା, ବାସ୍ ଏଭାରେଜ୍ ଥିଲା। ଆଉ ଟିକେ ମୋତେ ଫ୍ରେଶ୍ ଲାଗିଲାନି, ଆଉ ମଟନ୍ଟା ଟିକେ ଫ୍ରେଶ୍ ଲାଗିଲାନି, ଆଉ ଭାତଟା ବି ଏତେ ମାନେ ଯେମିତି ଲାଗିଲା ପାଣି ଲାଗିଛି ଭାତଟା। ଆଉ ଚିକେନ୍ ବି ଆମେ ମଗେଇଥିଲୁ ଗୋଟେ, ମଟନ୍ ଦୁଇ ପ୍ଲେଟ୍ ମଗେଇଥିଲୁ। ମୁଁ ଫାର୍ଷ୍ଟ ଟାଇମ୍ ବୋଧେ ଚିକେନ୍ ଆଉ ମଟନ୍ କିଛି ଛାଡ଼ିକି ଆସିଛି ସେଠି। ଆଉ ମାନେ ଏତେ ଖାସ୍ ଟେଷ୍ଟ ନଥିଲା, ଆଉ ବାକି ଚଳିବ, ଏଭାରେଜ୍ ବି ଚଳିବ, ଆଉ ଏଭାରେଜ୍ ଟିକେ ଏମିତି ମୋର ଆଜିକା ଥିଲା ଆଉ ରିଭ୍ୟୁ। ଆମର ଟୋଟାଲ୍ ବିଲ୍ ହେଇଛି ଦେଖନ୍ତୁ, 820 ଟଙ୍କା ବିଲ୍ ହେଇଛି। ତା ସହିତ ପାଣିଟା ଇନକ୍ଲୁଡ଼ ରହୁଛି ତାଙ୍କର, ଆଉ ମାନେ ବଟଲଟା ସେମାନେ ଫ୍ରି ପାଣି ବି ଦେଉନାହାନ୍ତି, ବଟଲ୍ ହିଁ ଦେଉଛନ୍ତି। ଆଉ ଏଇଭଳିଆ ଥିଲା ଆଜି କିଛି ଆଉ